ଚାଷୀଙ୍କ ଆସିକା ତହସିଲ ଅଫିସ ଆଗରେ ଦାବି। ଗଞ୍ଜାମ ଜିଲ୍ଲା ଆସ୍କାରେ ତିତଲି ବାତ୍ୟା ପ୍ରଭାବିତ ଚାଷୀ ଆସିକା ତହସିଲ ଅଫିସ ଆଗରେ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭ ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘ ସଭାପତି ଲଲିତ ମୋହନ ଦାସଙ୍କ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ଆସିକା ରାଜସ୍ୱ ବଙ୍ଗଳାଠାରୁ ବାହାରି ସହର ପରିକ୍ରମା କରି ଆସିକା ତହସିଲ ଅଫିସଠାରେ ପହଞ୍ଚିଥିଲେ। ଭଗବାନ ସ୍ୱାଇଁଙ୍କ ସଭାପତିତ୍ୱରେ ତହସିଲ ଅଫିସ ସମ୍ମୁଖରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତିତଲି ପ୍ରଭାବିତ ବନ୍ୟାରେ ଆସିକା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଧାନ, ଆଖୁ, ପନିପରିବା ଫସଲ ନଷ୍ଟ ହୋଇ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆଶାନୁରୂପେ ଚାଷୀଙ୍କୁ ସରକାରୀ ସହାୟତା ବନ୍ୟା ପ୍ରପୀଡ଼ିତ ଚାଷୀଙ୍କୁ ମିଳିପାରିନାହିଁ। ଏହା ମଧ୍ୟରେ ରାଜ୍ୟ କୃଷି ବିଭାଗ, ଶାସନ ସଚିବ ଏବଂ ଗଞ୍ଜାମ ଜିଲ୍ଲାପାଳ ଫସଲ କ୍ଷତି ପରିଦର୍ଶନ କରି ଫେରିଛନ୍ତି। 1990 ମସିହାରୁ ବାରମ୍ବାର ବନ୍ୟା ବାତ୍ୟାରେ ପ୍ରପୀଡ଼ିତ ହୋଇଥିବାରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସଭାରେ ଲଲିତ ମୋହନ ଦାସ କହିଥିଲେ। ସମସ୍ତ ଚାଷୀମାନଙ୍କ ଉପରୁ କୃଷି ଋଣ ଛାଡ଼ କରିବା, ଧାନ ଫସଲ କ୍ଷତି ପାଇଁ ହେକ୍ଟର ପିଛା 40,000 ଟଙ୍କା ଓ ଆଖୁ ଫସଲ ପାଇଁ 75,000 ଟଙ୍କା କ୍ଷତିପୂରଣ ଦାବି କରାଯାଇଥିଲା। ଚାଷୀ ମାନବ ସମାଜକୁ ଖାଦ୍ୟ ଯୋଗାଣ ସେବା ପ୍ରଦାନ କରୁଥିବାରୁ ସେମାନଙ୍କୁ ଚିହ୍ନଟ କରି ମାସିକ ପେନ୍ସନ୍ ଦାବି କରିଥିଲେ। ଭାଗ ଚାଷୀଙ୍କୁ ଚିହ୍ନଟ କରି ବାସ୍ତବିକ ଚାଷୀ ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉ, ଭାଲୁ, ବରାହ ଆଦି ବନ୍ୟଜନ୍ତୁଙ୍କ କବଳରୁ ଚାଷୀର କ୍ଷତି ରୋକାଯାଉ ଆଦି କରାଯାଇଥିଲା। ଏନେଇ 5 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିକା ତହସିଲଦାରଙ୍କୁ ପ୍ରଦାନ କରିଥିଲେ। Report Khirochandra Behera.
Open the doorway in a way that's your way. Be in the new, leave out the old way. Won't you open the door?
Thanks. This Diwali, get up to 100% cashback with Vivo V11 and V11 Pro.